ବୁଡ଼ା ଜାହାଜ ଟାଇଟନକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବୁଡ଼ା ଜାହାଜ ଟାଇଟନ ଯିଏ ଚଲାଉଥିଲେ, ଯାହାଙ୍କ ନାଁ ଷ୍ଟକଟନ ରସ୍। ଭଲ କରି ଦେଖିନିଅନ୍ତୁ ଏ ଫଟୋକୁ। ଇଏ ହେଉଛନ୍ତି ବୁଡ଼ା ଜାହାଜ ଟାଇଟନର ଚାଳକ ଅବା ବୁଡ଼ା ଜାହାଜ ଯେଉଁ କମ୍ପାନୀର, ସେହି କମ୍ପାନୀର CEO, chief executive officer Stockton Rush. ଆଉ ଏଠି ଆମେ ଏକ ବଡ଼ କଥା କହିବା ପାଇଁ ଯାଉଛୁ। ଷ୍ଟକଟନ ରସ୍ ଯିଏ ବୁଡ଼ା ଜାହାଜ ଚଲାଉଥିଲେ, ତାଙ୍କ ପତ୍ନୀଙ୍କ ନାଁ ହେଉଛି ୱେଣ୍ଡି ରସ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱେଣ୍ଡି ରସ୍ଙ୍କ ଜେଜେବାପା ଆଉ ଜେଜେମାଙ୍କ ଜୀବନ ଯାଇଥିଲା ସେହି ଟାଇଟାନିକ ଦୁର୍ଘଟଣାରେ। ସେହି ଟାଇଟାନିକ ଯାହା 1912 ମସିହାରେ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ସେହି ଟାଇଟାନିକ ଦୁର୍ଘଟଣା ଯେଉଁଥିରେ 1500 ଲୋକଙ୍କ ଜୀବନ ଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ଜେଜେବାପା ଆଉ ଜେଜେମା ଯାହାଙ୍କ ନାତୁଣୀ ଜ୍ୱାଇଁ ହେବେ ଷ୍ଟକଟନ ରସ୍। ହଁ ଦର୍ଶକ ବନ୍ଧୁ, ବୁଡ଼ା ଜାହାଜ ଟାଇଟନର ପାଇଲଟ ହେଉଛନ୍ତି, ଚାଳକ ହେଉଛନ୍ତି ଷ୍ଟକଟନ ରସ୍। ଷ୍ଟକଟନ ରସ୍ଙ୍କ ପତ୍ନୀ ହେଉଛନ୍ତି ୱେଣ୍ଡି ରସ୍। ଆଉ ୱେଣ୍ଡି ରସ୍ଙ୍କ ଜେଜେବାପା ଜେଜେମାଙ୍କ ଜୀବନ ଯାଇଥିଲା 1912 ମସିହାରେ ସେହି ଟାଇଟାନିକ ଦୁର୍ଘଟଣାରେ। ତେବେ ଏଠୁ ସ୍ପଷ୍ଟ କରି ରଖିବା ପାଇଁ ଚାହିଁବୁ, ଲୋକେ କହୁଛନ୍ତି ଜେଜେବାପା ଜେଜେମାଙ୍କ ଭୂତ କୁଆଡ଼େ ଟାଇଟନକୁ ବୁଡ଼ାଇଦେଲା, 1500 ଲୋକଙ୍କ ଆତ୍ମା କୁଆଡ଼େ ଟାଇଟନକୁ ବୁଡ଼ାଇଦେଲା। ଏମିତି ଅନେକ କିଛି ଚର୍ଚ୍ଚା ଏବେ ଚାହା ଖଟିରେ ହେଉଛି, ଏମିତି ଅନେକ କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ହଁ ଦର୍ଶକ ବନ୍ଧୁ, ବୁଡ଼ା ଜାହାଜକୁ ନେଇ ଏମିତି କିଛି ରୋଚକ କଥା ଯେତେବେଳେ ସାମ୍ନାକୁ ଆସିଛି, ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଟାଇଟନରେ ଥିବା 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଟାଇଟନ ନାମକ ଏହି ବୁଡ଼ା ଜାହାଜରେ ରହିଥିବା 5 ଜଣ ଯାତ୍ରୀଙ୍କର ଜୀବନ ଯାଇଛି। ଆଉ ଏହି ବୁଡ଼ା ଜାହାଜକୁ ଖୋଜିବାକୁ ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଦୁଃଖର ବିଷୟ, ଏହି ବୁଡ଼ା ଜାହାଜଟି ମିଳିଛି ସତ, କିନ୍ତୁ ଏଥିରେ ଥିବା 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଏ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବୁଡ଼ା ଜାହାଜର କମ୍ପାନୀ ଟ୍ୱିଟ୍ କରି ସ୍ପଷ୍ଟ କରିଛି। ତେବେ 1912 ମସିହାରେ ଆଣ୍ଟାର୍କଟିକ୍ ମହାସାଗରରେ ଟାଇଟାନିକ ଜାହାଜ ଯେଉଁଠି ବୁଡ଼ିଥିଲା, ଏ ବୁଡ଼ା ଜାହାଜ ଟାଇଟନ ସେଇଠି ହିଁ ବୁଡ଼ିଗଲା, ଯାହା ଜୁନ୍ 18 ତାରିଖରୁ ନିଖୋଜ ଥିଲା। ଆଉ ଆଜି ତାର ଭଗ୍ନାଂଶ ମିଳିଛି। Bureau report, Odisha Bhaskar.